ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି MK Odia take YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଏପ୍ରିଲ ମାସର ପ୍ରଥମ ସପ୍ତାହରେ 2000 ଟଙ୍କାର 11ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବେ। କିନ୍ତୁ PM କିଷାନ ଯୋଜନାର 11ତମ କିସ୍ତିରେ ଏହି ଟଙ୍କା ସେହି ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ଯେଉଁମାନେ eKYC। ସେହି କୃଷକମାନେ ଯେଉଁମାନେ ଏହି ସର୍ତ୍ତ ପୂରଣ କରିପାରିବେ ନାହିଁ, ସେମାନେ ଟଙ୍କା ପାଇବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ଦଶମ କିସ୍ତି ପରିମାଣ ଦିଆଯାଇଛି। ଦଶମ କିସ୍ତି ଜାନୁଆରୀ 1, 2022ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ସାରିଛି। ଏଥିରେ 10.9 କୋଟିରୁ ଅଧିକ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 20,900 କୋଟି ଟଙ୍କା ଜମା କରାଯାଇଥିଲା। PM କିଷାନ ସମ୍ମାନ ନିଧି ହୋଲି ପରେ ଚାଷୀଙ୍କୁ 4000 ଟଙ୍କା ମିଳିବ। କୃଷକମାନେ ଶୀଘ୍ର PM କିଷାନର ଏକାଦଶ କିସ୍ତି ପାଇବେ। ଶୀଘ୍ର eKYC କରିବେ। ଏହି ଦିନ ଆକାଉଣ୍ଟରେ 2000 ଟଙ୍କାର ପରବର୍ତ୍ତୀ କିସ୍ତି ଆସିବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ କରାଯିବା ଉଚିତ। eKYCର ସମାପ୍ତି ବାଧ୍ୟତାମୂଳକ ଅଟେ। ଫ୍ରେଣ୍ଡ, ସୂଚନାଯୋଗ୍ୟ ଯେ ଭାରତ ସରକାର ସମସ୍ତ ଚାଷୀଙ୍କ ପାଇଁ eKYC ବା PM କିଷାନ ସମ୍ମାନ ନିଧି ଯୋଜନା ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ପରେ ଏହାକୁ ସ୍ଥଗିତ ରଖାଗଲା। ଏବେ ପୁଣି ଥରେ ଏହା ଆବଶ୍ୟକ ହୋଇଛି। ଘରେ ବସିଥିବା ମୋବାଇଲ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ସାହାଯ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସହଜରେ ସମ୍ପୂର୍ଣ୍ଣ ହୋଇପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।